ସେହିଭଳି ଅନ୍ୟ ରାଜ୍ୟରେ ବି ପରିବର୍ତ୍ତନ କରିଛି କଂଗ୍ରେସ। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ଥାନରେ ନୂଆ ପ୍ରଭାରୀ ହେବେ ଅବିନାଶ ପାଣ୍ଡେ। ସେହିଭଳି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମିଳିଛି ଛତିଶଗଡ଼ କଂଗ୍ରେସ ପ୍ରଭାରୀ ଦାୟିତ୍ୱ। ଛତିଶଗଡ଼ରେ ନିକଟରେ କଂଗ୍ରେସର ପରାଜୟ ପରେ ଲୋକସଭା ନିର୍ବାଚନ ପୂର୍ବରୁ ଏଭଳି ବଡ଼ ପରିବର୍ତ୍ତନ କରିଛି କଂଗ୍ରେସ। ସେହିଭଳି ଗୁଜରାଟ, ଦିଲ୍ଲୀ, ବିହାର, ମହାରାଷ୍ଟ୍ରରେ ବି ପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି। ଗୁଜରାଟ ପ୍ରଭାରୀ ଭାବେ ମୁକୁଲ ୱାସନିକଙ୍କୁ, ରମେଶ ଚେନିଥାଲାଙ୍କୁ ମହାରାଷ୍ଟ୍ର ଏବଂ ମୋହନ ପ୍ରକାଶଙ୍କୁ ବିହାର ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଜିତେନ୍ଦ୍ର ସିଂଙ୍କୁ ଆସାମ ପ୍ରଭାରୀ ଏବଂ ମଧ୍ୟପ୍ରଦେଶର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରଣଦୀପ ସୁରଜେୱାଲାଙ୍କୁ କର୍ଣ୍ଣାଟକ, ଦୀପକ ବାବାରିଆଙ୍କୁ ଦିଲ୍ଲୀ ପ୍ରଭାରୀ ଓ ହରିୟାଣାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜୀବ ଶୁକ୍ଲାଙ୍କୁ ହିମାଚଳ ପ୍ରଦେଶ ଓ ଚଣ୍ଡିଗଡ଼ ପ୍ରଭାରୀ ଏବଂ ଦେବେନ୍ଦ୍ର ଯାଦବଙ୍କୁ ପଞ୍ଜାବ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ଅନ୍ୟ ରାଜ୍ୟରେ ବି ପରିବର୍ତ୍ତନ କରିଛି କଂଗ୍ରେସ। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ଥାନରେ ନୂଆ ପ୍ରଭାରୀ ହେବେ ଅବିନାଶ ପାଣ୍ଡେ। ସେହିଭଳି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମିଳିଛି ଛତିଶଗଡ଼ କଂଗ୍ରେସ ପ୍ରଭାରୀ ଦାୟିତ୍ୱ। ଛତିଶଗଡ଼ରେ ନିକଟରେ କଂଗ୍ରେସର ପରାଜୟ ପରେ ଲୋକସଭା ନିର୍ବାଚନ ପୂର୍ବରୁ ଏଭଳି ବଡ଼ ପରିବର୍ତ୍ତନ କରିଛି କଂଗ୍ରେସ। ସେହିଭଳି ଗୁଜରାଟ, ଦିଲ୍ଲୀ, ବିହାର, ମହାରାଷ୍ଟ୍ରରେ ବି ପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି। ଗୁଜରାଟ ପ୍ରଭାରୀ ଭାବେ ମୁକୁଲ ୱାସନିକଙ୍କୁ, ରମେଶ ଚେନିଥାଲାଙ୍କୁ ମହାରାଷ୍ଟ୍ର ଏବଂ ମୋହନ ପ୍ରକାଶଙ୍କୁ ବିହାର ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଜିତେନ୍ଦ୍ର ସିଂଙ୍କୁ ଆସାମ ପ୍ରଭାରୀ ଏବଂ ମଧ୍ୟପ୍ରଦେଶର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରଣଦୀପ ସୁରଜେୱାଲାଙ୍କୁ କର୍ଣ୍ଣାଟକ, ଦୀପକ ବାବାରିଆଙ୍କୁ ଦିଲ୍ଲୀ ପ୍ରଭାରୀ ଓ ହରିୟାଣାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜୀବ ଶୁକ୍ଲାଙ୍କୁ ହିମାଚଳ ପ୍ରଦେଶ ଓ ଚଣ୍ଡିଗଡ଼ ପ୍ରଭାରୀ ଏବଂ ଦେବେନ୍ଦ୍ର ଯାଦବଙ୍କୁ ପଞ୍ଜାବ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି।